ପୁଣି ଆମର ଜେମ୍ସ କୋଚିଂ ସେଣ୍ଟରର ପିଲା ଗୁଡ଼ାକ ଆମକୁ ସହଯୋଗ କରିଛନ୍ତି। ଏହି ଗଣତି କାର୍ଯ୍ୟକ୍ରମଟା ଆମର 9ଟା ଆଡ଼କୁ ଓପନିଂ ହେଲା ହୁଣ୍ଡି ଗୁଡ଼ାକ ଏବଂ 9ଟା ହୁଣ୍ଡିର ଗଣତି କାର୍ଯ୍ୟକ୍ରମ ଆଜି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଠି ଆମର ଲୋକାଲ ପୋଲିସମାନଙ୍କର ସହଯୋଗରେ ସମସ୍ତଙ୍କର ପ୍ରୋଟେକ୍ସନକୁ ନେଇକି ଆମେ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଠି ଆଶା କରୁଛୁ ନିଶ୍ଚିତ ଭାବରେ ଆମେ କୋଟିଏରୁ ଉପର ଟଙ୍କା ପାଇବୁ ବୋଲି ଆଶା କରୁଛୁ। ଗତଥର ଆମର ଯେଉଁଟାକି 7/7/2025 ମସିହାରେ ଖୋଲା ହେଇଥିଲା, ସେଠି ଆମେ ପାଇଥିଲୁ, ଆମେ 1,04,36,000 ଚିಲ್ಲରା ପାଇଥିଲୁ ଏବଂ ଆମର ସୁନା ପାଇଥିଲୁ 38 ଗ୍ରାମ ପାଇଥିଲୁ ଏବଂ ରୂପା ପାଇଥିଲୁ 2 କେଜି 505 ଗ୍ରାମ ପାଇଥିଲୁ ଏବଂ ଆମର ଫରେନ୍ କରେନ୍ସି 12 ଖଣ୍ଡ ମିଳିଥିଲା। ଆମର ପାଖାପାଖି ସବୁଯାକ ସ୍ୱେଚ୍ଛାସେବୀ ସଂସ୍ଥାରୁ 200 ଷ୍ଟାଫକୁ ମିଶାଇକି 250 ଲୋକ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଏବଂ ଏ ପଇସା ପତ୍ର ଗୁଡ଼ାକ ବି ଆମର ଯେଉଁଟାକି ଫ୍ରି ବସ୍ ଚାଲିଛି, ଫ୍ରି ମିଲ୍ସ ଚାଲିଛି, ସେମାନଙ୍କ ପାଖରେ ସେଇଟା ତା ସହିତ ଷ୍ଟାଫ୍ର ଯେଉଁଟାକି ଦରମା ଆକାରରେ ମଧ୍ୟ ବ୍ୟବସ୍ଥା କରାଯାଉଛି।